ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କର ମଧୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ଯେଉଁ ଜିଜ୍ଞାସା ରହିଛି, ଆଜିର ଯେଉଁ ପ୍ରଶ୍ନ ରହିଛି, ତାର ସୁନ୍ଦର ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ।
ତେବେ ମଣିଷ ଜୀବନରେ, ପ୍ରତିଟି ମଣିଷ ଜୀବନରେ ସେ ଗୋଟିଏ ଜିନିଷ ପାଇବା ପାଇଁକି ସମସ୍ତେ ଦୌଡ଼ୁଥାନ୍ତି, ଅନେକ ପରିଶ୍ରମ କରନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ। ଆଉ ଟିକେ ଶାନ୍ତି ପାଇବା ପାଇଁ ଆଉ ଲକ୍ଷ୍ମୀଙ୍କୁ ମଧ୍ୟ ପାଇବା ପାଇଁ ସମସ୍ତେ ଅନେକ ପରିଶ୍ରମ କରନ୍ତି, ବହୁତ କିଛି କରନ୍ତି। ତ ସେ ଲକ୍ଷ୍ମୀ ପ୍ରାପ୍ତିର ଉପାୟ କ'ଣ? କ'ଣ କଲେ ଆମେ ଲକ୍ଷ୍ମୀ ପ୍ରାପ୍ତି କରିପାରିବା?
ଲକ୍ଷ୍ମୀ କ'ଣ ସମସ୍ତଙ୍କ ପାଖରେ ଅଛନ୍ତି? ଲକ୍ଷ୍ମୀ କାହା ପାଖରେ ନାହାନ୍ତି? ସମସ୍ତଙ୍କ ପାଖରେ ଅଛନ୍ତି। ଯେମିତି ନାମର ପ୍ରଥମରୁ ଶ୍ରୀ ଯୋଡ଼ି ଦିଆଯାଇଥାଏ, ଯେମିତି ଶ୍ରୀ, ଏମିତିକି ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମ, ଯାହା ବି ହେଲା, ଯେକୌଣସି ବ୍ୟକ୍ତି ବିଶେଷର ନାମ ତ ସେ ଶ୍ରୀଯୁକ୍ତ ଶ୍ରୀ ଶବ୍ଦ ପ୍ରୟୋଗ କରାଯାଇଥାଏ। ତ ଶ୍ରୀ ଲକ୍ଷ୍ମୀବାଚକ ଶବ୍ଦ। ତୃତୀୟ କଥା, କ'ଣ କଲେ ଲକ୍ଷ୍ମୀ ପ୍ରାପ୍ତି ହେବେ? ଏ ତ ଲକ୍ଷ୍ମୀଙ୍କ ପାଇଁ ପ୍ରଥମ କଥା ଦେଖନ୍ତୁ, ଆଚାର ବିଚାର ସଦାଚାର, ଭଗବତ କଥାର ପ୍ରଚାର ପ୍ରସାର ଯେତେ ପରିଷ୍କାର ହେବ ସେତେ ଲକ୍ଷ୍ମୀ ପ୍ରାପ୍ତି ହେବେ, ଲକ୍ଷ୍ମୀ କୁଆଡ଼େ ଛାଡ଼ିକି ଯିବେନି। ଇଏ ହେଉଛି ନିରାଟ ସତ କଥା। ଘରେ କଳି ଝଗଡ଼ା ଯେମିତି ନ ହୁଏ ସେ ଘରେ ଲକ୍ଷ୍ମୀ ରହିବେ। ଘର ସଦାବେଳେ ସଫା ସୁତର ପରିଷ୍କାର ପରିଚ୍ଛନ୍ନ ଥିବ ସେ ଘରେ ଲକ୍ଷ୍ମୀ ରହିବେ। ଅର୍ଥ ଏଇଥିପାଇଁ କୁହାଗଲା ନା ଆଚାର ବିଚାର ସଦାଚାର। ଖାଲି ଯେ ଗୁରୁବାର ମାର୍ଗଶିର ମାଣବସା ଦିନ ଝୋଟି ଫୋଟି ପକେଇ ଡାକି ଶଙ୍ଖ ବଜେଇ ରାତି ଅନିଦ୍ରା ହେଇ ଏ ସବୁ କଲେ ମା ଲକ୍ଷ୍ମୀ ଆସିବେ ପରା। ଆରେ ଗୁରୁବାର ଦିନ ତ ଡାକିଲ, ତାଙ୍କୁ ରହିବା ପାଇଁ ତ ଆମ ଘରୁ କୁଣିଆ ଆସିଲେ, ଆସିଲା ବେଳକୁ ଆମେ ଭଲ ଚର୍ଚ୍ଚା କରିଦେବା, ତାପରେ ଯେମିତି ଉପରବେଳା ହେବ, ଆରେ କୁଣିଆ କ'ଣ ଯିବା ନାଁ ଧରିଲେଣି ନା ନାହିଁ? ନା ନାହିଁ, କୁଣିଆ ତ କହୁଛନ୍ତି କ'ଣ ଭଲ ଖାଇବା ପିଇବା ଅଛି, ଆଉ କାହିଁ ଯିବା, କୁଣିଆ ଯିବା ନାଁ ଧରୁନାହାନ୍ତି। ନା ତାହେଲେ ଗୋଟେ କାମ କରୁନ, ତମେ ଜୋର ଜୋର ଚିଲେଇବ, ମୁଁ ଜୋର ଜୋର ପାଟି କରିବି, ଏଇଟା ନାହିଁ ସେଇଟା ନାହିଁ, କୁଣିଆ ଶୁଣିକିରି ମନକୁ ପଳେଇବେ। ଆଉ ତାପରେ ଯେତେବେଳେ ଇଏ କଲେ ସେଆ ଗଲା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଗଲେ। ଯେତେବେଳେ ସେ ଘରେ ଝଗଡ଼ା ଲାଗିଛନ୍ତି, କୁଣିଆ ଏଠି ଶୁଣିକିରି ଗଲେ କ'ଣ ତାଙ୍କର ନା ଆଉ କ'ଣ ରାତି ପାଇଁ କ'ଣ ପଣ୍ଡିତଜୀ କ'ଣ ଖାଇବା ପାଇଁ କିଛି କରିବା ନା? ହଁ ଯା ନା, ଆମେ ତ କିଛି ଖାଇବୁନି, ଆପଣଙ୍କ ପାଇଁ କ'ଣ କରିବା? ମାନେ ଆମେ କିଛି ଖାଇବୁନି, ତା ମାନେ କ'ଣ ତମେ ତ କିଛି ଖାଇବୁନି, ଆପଣ ଆମ ପାଇଁ କ'ଣ କରିବା? ତେଣୁ ଏଇ ଯେଉଁ ଭାବଧାରା, ୟା ଦ୍ୱାରା କ'ଣ ହୁଏ ନା ଏଠି ଅତିଥି ଅଶାନ୍ତି ହେଲା। ଆଉ ଜଣେ ଜଣେ ଅତିଥି ଏମିତି ବି ମିଳନ୍ତି, ସେ କ'ଣ କରିବେ, ତାଙ୍କର ଝଗଡ଼ା ଲାଗିଲା, ସେ ପଳେଇଲେ, ଯେ ବି ଦୁଇ ଜଣ କହିଲେ ଦେଖିଲ ଆମେ ଏମିତି କଲାରୁ ସେ ପଳେଇଲେ। ସିଏ ବି ଜଣେ ଏମିତି ଗୁଣିଆ ହେଇଥିବେ, ସେ ପଳେଇ ଆସି ଗଲେ, ଆ କ'ଣ ନା କ'ଣ ହେ ତମେ କୁଆଡ଼େ ପଳେଇଥିଲ, ଆଉ ଆମେ କ'ଣ ଯେତେବେଳେ ଇଏ ଝଗଡ଼ା କରୁଛୁ ଆମେ କ'ଣ ସତ ସତିକା ଝଗଡ଼ା କରୁଛୁ? ଇଏ କହିଲେ ମୁଁ କ'ଣ ସତରେ ଯାଇଥିଲି କି? ଏମିତି କିଛି ଲୋକ ଥାଆନ୍ତି। ତେବେ ସତ କଥା କହିବାକୁ ଗଲେ ଘର ପରିଷ୍କାର ପରିଚ୍ଛନ୍ନ, ନିଜେ ପରିଷ୍କାର ପରିଚ୍ଛନ୍ନ, ସଦାବେଳେ ନିଜେ ପରିଷ୍କାର ପରିଚ୍ଛନ୍ନ। ଆଉ ସନ୍ଧ୍ୟା ସମୟରେ ଧୂପ ଦେବା ବା ଦୀପ ଦେବା, ସନ୍ଧ୍ୟାବେଳେ ସନ୍ଧ୍ୟା ଗଡ଼ିଗଲେ ଧୂପ ଦୀପ ଦେବା ଆଦୌ ଉଚିତ ନୁହେଁ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ, ଯେଉଁ ଲୋକ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ ନ କରୁଛନ୍ତି, ବିଶେଷ କରି ମାଆମାନଙ୍କ ପକ୍ଷରେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ବା ମାନେ ସକାଳ ହେଲା ବେଳକୁ ଯଦି ଶଯ୍ୟା ଛାଡ଼ି ନଥାନ୍ତି, ସେ ଘର ଲକ୍ଷ୍ମୀ କେବେ ମାଡ଼ନ୍ତି ନାହିଁ, ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି ନାହିଁ। ଆଉ ଯେକୌଣସି ଖାଦ୍ୟ ଯିଏ ରାନ୍ଧନ୍ତି କେବେ ଯେମିତି ପୋଡ଼ିଯିବାକୁ ନ ଦିଅନ୍ତି। ଖାଦ୍ୟ ରନ୍ଧା ହେଉଛି ଯେମିତି ପୋଡ଼ି ନଯାଏ, ବାରମ୍ବାର ଯାହା ଜଣେ ଜଣଙ୍କ ହାତରେ ସେ ଯାହା କରିଛି ପୋଡ଼ି ଯାଉଥିବ ନା, ତାକୁ ସେ ସତର୍କ ରହିବା ଦରକାର। ଘରେ ପୋଡ଼ା ଜଳାର ଗନ୍ଧ ଯେମିତି ବିଶେଷ ଭାବରେ ନ ହୁଏ। ଅଚାନକ କ'ଣ ଗୋଟେ ପୋଡ଼ିଗଲା, ଯେତେବେଳେ ଦେଖିବ ଘରେ ଗୋଟେ କ୍ଷୀର ବସିଛି ପୋଡ଼ିଯାଉଛି ତ ପୋଡ଼ିଯାଉଛି, ଆଇରନ୍ଟା ଲାଗିଛି ସିଏ ତାର ପୋଡ଼ିକି ଘର ଯାକ ସ୍ମେଲ୍ ହେଲାଣି। ତେଣୁ ଏଗୁଡ଼ିକ ଠାରୁ ଘରକୁ ଦୂରରେ ରଖିବା ଆବଶ୍ୟକ ବା ନିଜେ ଏଗୁଡ଼ିକ ସବୁ ଦୂରେଇକି ରଖିବା ଆବଶ୍ୟକ। ସଦାବେଳେ ପରିଷ୍କାର ପରିଚ୍ଛନ୍ନ, ଆଉ ଠାକୁର ଘରଟି ସଦାବେଳେ ମହମହ ଯେମିତି ବାସୁଥିବ। ଠାକୁରଙ୍କ ଘରେ ଝୁଣା ଦୀପ ଯାହା ଯେମିତି ଦେବା କଥା ଏସବୁ ରଖିବା। ଯଦି ଆମେ ଏତିକି ମାନିବା ତାହେଲେ ମା ମହାଲକ୍ଷ୍ମୀ କେବେ ହେଲେ ଆମକୁ ଛାଡ଼ିକି ଯିବେନି। ଆଉ ଗୋଟିଏ କଥା, ଆମେ ମହାଲକ୍ଷ୍ମୀକି ପୂଜା କରିବା, ଲକ୍ଷ୍ମୀକି ପୂଜା କରିବା, କିନ୍ତୁ ନାରାୟଣଙ୍କ ନାମକୁ କେବେ ଛାଡ଼ିବାନି। ଉଦାହରଣ ମୁଁ ମନକୁ କହୁନି, ମା ମହାଲକ୍ଷ୍ମୀ ନିଜେ କହିଛନ୍ତି ମୋର ଏଇ ପୂଜା କରୁଥିବୁ ସବୁଦିନ, ଖାଲି ଗୁରୁବାର ଦିନ ବୋଲି ଲେଖିନାହାନ୍ତି।
ଆମେ ଅନେକ ଲୋକ ଖାଲି ଗୁରୁବାରରେ ଲକ୍ଷ୍ମୀ ଆସିବେ ପୂଜା କରିଦେବା, ତାପରେ ଦେଖିଲା ବେଳକୁ ପୁଳାଏ ଜିନିଷ ସେଠି ପଡ଼ିଛି, ପୁଳାଏ ଜିନିଷ ସେଠି ପଡ଼ିଛି, ପୁଳାଏ ଜିନିଷ ଏଠି ପଡ଼ିଛି, ଘର ଅଳନ୍ଧୁ ଧରିଗଲାଣି, ଲାଭ କ'ଣ ଏହା ଦ୍ୱାରା? ତେଣୁ ଆମେ ମା ମହାଲକ୍ଷ୍ମୀ କହିଛନ୍ତି ଯେ ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ, ନାରାୟଣକୁ ଭୁଲିବୁନି, ନାରାୟଣଙ୍କ ପଦକୁ ଧ୍ୟାନ କରୁଥିବୁ। ଲକ୍ଷ୍ମୀ ଛଡ଼ା ହେଇଯିବା ପଛେ ଯଦି ମହାପ୍ରଭୁଙ୍କ ଚରଣକୁ ଆମେ ଆଶ୍ରୟ ନେଇଛେ, ଲକ୍ଷ୍ମୀ ତାଙ୍କ ଚରଣ ସେବା କରନ୍ତି। ମହାପ୍ରଭୁଙ୍କ ଚରଣର ସେବା ଲକ୍ଷ୍ମୀ କରନ୍ତି। ଯଦି ଆମେ ମହାପ୍ରଭୁଙ୍କ ଚରଣର ସେବାକୁ ଆମେ କେତେବେଳେ ହାତ ଛଡ଼ା କରିବାନି, ତାଙ୍କ ଚରଣକୁ ଧ୍ୟାନ କରିବା, ମା ମହାଲକ୍ଷ୍ମୀ ତ ସେଇଠିକି ଯାଇକି ଚାପିବେ, ଆଉ ପାଇଲ ତ କ'ଣ, ପାଖରେ ରହିଲେ ଲକ୍ଷ୍ମୀ ଯିବେ କୁଆଡ଼େ? ତେଣୁ ଆମେ ଜୀବନରେ କେବେ ବି ଲକ୍ଷ୍ମୀ ଛଡ଼ା ହେବା ନାହିଁ।
ଲକ୍ଷ୍ମୀ କେମିତି ପ୍ରାପ୍ତି ହେବେ ଏତେ ସୁନ୍ଦର ଭାବରେ ପଣ୍ଡିତ ଭଜରାମ ଶତପଥୀ ଆମ ସମସ୍ତଙ୍କ ପାଖରେ ରଖିଲେ। ତେବେ ଆଶା କରୁଛି ଆଜିର ଏ ଅଧ୍ୟାୟ ମଧ୍ୟ ଆପଣ ସମସ୍ତେ ଅନେକ ପସନ୍ଦ କରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଏମିତି ପୁଣି ଆସୁଥିବୁ ଆପଣଙ୍କ ପାଖକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।